କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳକୁ ମିଳିଲା ମୋବାଇଲ ସେବା। ଏଣିକି ମୋବାଇଲ ଫୋନ୍ରେ କଥା ହେବା ପାଇଁ ଆଉ କୋଟିଆବାସୀଙ୍କୁ ପାହାଡ଼ ଉପରେ ଚଢ଼ିବାକୁ ପଡ଼ିବନି। ଘର ଭିତରେ ରହି ମୋବାଇଲ ଫୋନ୍ରେ ଆତ୍ମୀୟ ସ୍ୱଜନଙ୍କ ସହିତ କଥା ହୋଇପାରିବେ କୋଟିଆବାସୀ। କୋଟିଆରେ କାର୍ଯ୍ୟକ୍ଷମ ହୋଇଛି ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର। ଗାଁ ନିକଟରେ ଥିବା ଜଗନ୍ନାଥ ମନ୍ଦିରଠାରେ ମୋବାଇଲ ଟାୱାରକୁ ଆଜି ବିଧିବଦ୍ଧ ଭାବରେ ଚାର୍ଜ କରାଯାଇଛି। କିଛି ମାସ ହେଲା ଏହି ମୋବାଇଲ ଟାୱାର ନିର୍ମାଣ ହୋଇଥିଲେ ମଧ୍ୟ ତିନି ଫେଜ୍ ବିଦ୍ୟୁତ୍ ନଥିବାରୁ ଏହାକୁ ଚାର୍ଜ କରାଯାଇ ପାରୁନଥିଲା। କୋଟିଆ ପଞ୍ଚାୟତର କିଛି ଗାଁକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି। କୋଟିଆରେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ପରେ ଏହି ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି।
ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେଇଦିନ ମୁଁ ସେଇଟାକୁ ଦେଖିଲି ଯେ ଏଠି ଟାୱାର ଅଛି, ଅଥଚ କ'ଣ ନା ସାର୍, ଟାୱାର ଥିଲେ କ'ଣ ହେବ, ଏଠି ତ ଥ୍ରୀ ଫେଜ୍ ଲାଇନ୍ ନାହିଁ, ଏଠି ଇଲେକ୍ଟ୍ରିସିଟି ନାହିଁ, ଏଠି ଚାର୍ଜ କ'ଣଟା ହେବ? ତେଣୁ ଏଇଟା ହେଇକି ନହେଲା ଭଳିଆ। ସେଇଦିନ ମୁଁ ଆସିଥିଲି, ସେଇଦିନ ରିଭ୍ୟୁ ନେଇଥିଲି ଆଉ ଜାନୁଆରୀ 25ରେ ହିଁ ଥ୍ରୀ ଫେଜ୍ ଲାଇନ୍ କୋଟିଆକୁ ପହଞ୍ଚିଲା। ଆଉ କାଲି ତାକୁ ଟେଷ୍ଟ ଚାର୍ଜ କରିଥିଲେ, ଆଜି ଫୁଲ୍ ଚାର୍ଜ କରିବେ। ତେଣୁ ସେଇଟା ନିଶ୍ଚିତ ଭାବରେ କୋଟିଆବାସୀଙ୍କ ପାଇଁ ଗୋଟେ ଶୁଭ ଖବର।